ମୋଟରସାଇକେଲ କଳ ଦୁର୍ଘଟଣାଗ୍ରସ୍ତ। ସୋହେଲା ବ୍ଲକର ଛୁରିଆପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜମପାଲି ଠାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଏଥିରେ ଖଲିଆପଲ୍ଲୀ ଗ୍ରାମର 3 ଜଣ ବ୍ୟକ୍ତି ଡୁମେରପାଲି ଗ୍ରାମରୁ ଏକ ଶୋକସଭା ଭୋଜି ଖାଇ ନିଜ ଗ୍ରାମକୁ ଫେରିବା ରାସ୍ତାରେ ଜାମପାଲିଠାରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ନାଳରେ ପଡ଼ିଯାଇଥିଲେ। ସେଠାରେ ଥିବା ଲୋକେ ଦେଖି 108 ଆମ୍ବୁଲାନ୍ସକୁ ଯୋଗାଯୋଗ କଲେ ଆଉ ସୋହେଲା ହସ୍ପିଟାଲକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ନିରାକାର ବିଶି ବୟସ 45 ଓ ଉଦ୍ଧବ ଭୁଏ ବୟସ 40 ବେଶୀ ଗୁରୁତର ହେବାରୁ ତାଙ୍କୁ ବରଗଡ଼ ହସ୍ପିଟାଲକୁ ରେଫର କଲେ ଓ ନିତ୍ୟାନନ୍ଦ ଭୋଇ ବୟସ 40 ତାଙ୍କୁ ପ୍ରାଥମିକ ଚିକିତ୍ସା କରି ଛାଡ଼ି ଦେଇଥିଲେ। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୀରମାଟି ଖେଁସ ଶହୀଦ ପରିବାରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପଦଯାତ୍ରାରେ କୋଶଲ ସେନା। ବରଗଡ଼ ଜିଲ୍ଲା ସୋହିଲା ବ୍ଲକ ଖେଁସ ମାଟିର ଗୋଟିଏ ପରିବାରର 5 ଜଣ ଶହୀଦ ହୋଇଯାଇଛନ୍ତି। 1857 ମସିହା ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂ ଓ ତାଙ୍କ ସୁପୁତ୍ରଗଣ ଭାରତ ସ୍ୱାଧୀନତା ଲାଭ କରିବା ପାଇଁ ଇଂରେଜମାନଙ୍କ ସହିତ ଯୁଦ୍ଧ କରି ଶେଷରେ ହାରିଗଲେ ଏହି 5 ଜଣ ସଂଗ୍ରାମୀ। 1857 ମସିହାରେ ମାଧବ ସିଂଙ୍କୁ ସମ୍ବଲପୁର ଜେଲରେ ଇଂରେଜମାନେ ଫାଶୀ ଦେଇଥିଲେ। ସଂଗ୍ରାମୀମାନେ ଯେଉଁ ସ୍ୱପ୍ନ ଦେଖି ଇଂରେଜମାନଙ୍କ ସହ ସଂଗ୍ରାମ ଲଢ଼ିଥିଲେ, ତାହା 100 ବର୍ଷ ପରେ ସମ୍ପୂର୍ଣ୍ଣ ହେଲା। ଭାରତ ସ୍ୱାଧୀନ ହେବା ଦିନଠାରୁ ପ୍ରତିବର୍ଷ ଡିସେମ୍ବର 31 ତାରିଖକୁ ମାଧବ ସିଂଙ୍କ ଫାଶୀ ଦିବସ ଭାବେ ପାଳନ କରନ୍ତି। ଆଜି ବରଗଡ଼ ଜିଲ୍ଲା କୋଶଲ ସେନା ପକ୍ଷରୁ ଖେଁସ ସ୍ମୃତି ପୀଠରୁ ମଶାଲ ନେଇ ବରଗଡ଼ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ଏହି ମଶାଲ ଶୋଭାଯାତ୍ରାରେ ବରିଷ୍ଠ କୋଶଲକର୍ମୀ ତ୍ରିଲୋଚନ କିଷାନ ସମ୍ବଲପୁର, ସୁଶାନ୍ତ ମିଶ୍ର ସୋହେଲା, ଶୁଭମ କରଣ ବୌଦ୍ଧ, ମୁନ୍ନା ଭୋଇ ବରଗଡ଼, ସମୀର ମେହେରା ଅତାବିରା ଓ ବିଷ୍ଣୁ ଦାସ ଉଦ୍ୟ କିଷାନ ସମ୍ବଲପୁର ଯୋଗଦେଇ ଖେଁସଠାରୁ ବରଗଡ଼ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଦିବାସୀଙ୍କ ଦାମୋଦର ପର୍ବ, ବୈତରଣୀ ନଦୀରେ ସମୂହ ଶୁଦ୍ଧିକ୍ରିୟା। ଆଦିବାସୀମାନଙ୍କ ପାରମ୍ପରିକ ଦାମୋଦର ପର୍ବ ଆନନ୍ଦପୁର ବ୍ଲକ ଦକୋଠା ପଞ୍ଚାୟତ ଓ କୋଡ଼ପଡ଼ା ପଞ୍ଚାୟତର ଅମାରଙ୍ଗ ଘାଟିରେ ଆଜି ପାଳିତ ହୋଇଯାଇଛି। ରଟୁଆଁ ଅମାରଙ୍ଗଠାରେ କେନ୍ଦୁଝର ଜିଲ୍ଲାର ସମେତ ପଡ଼ୋଶୀ ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପହଞ୍ଚି ସେମାନଙ୍କ ପିତୃପୁରୁଷମାନଙ୍କ ପାଇଁ ଶୁଦ୍ଧିକ୍ରିୟା କରିବା ସହିତ ପିଣ୍ଡଦାନ କରିଥିଲେ। ଗତ ଏକ ବର୍ଷ ମଧ୍ୟରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାର ଲୋକମାନେ ବର୍ଷର ଏହି ଦିନରେ ଶୁଦ୍ଧିକ୍ରିୟା କରିବା ସହିତ ପିଣ୍ଡଦାନ କରିଥାନ୍ତି।
ମୋ ନାଁ ସଲମା କିସ୍କୁ, ମୁଁ କେଉଁଝର ଡିଷ୍ଟ୍ରିକ୍ଟର ଦୈତାରୀରୁ ଆସିଛି। ଆଉ ଏଠି ଆମର ଯେତେବେଳେ ସମସ୍ତେ ଯେତେ ଆମ ଘର ଲୋକ କିଏ ମରନ୍ତି, ତାଙ୍କର ଅସ୍ଥି ବିସର୍ଜନ ପାଇଁ ଏଠି ଆମେ ସମସ୍ତେ ଯେତିକି ସବୁ ସାନ୍ତାଳ ସମାଜରେ ଏଠି ଆସିକି ବିସର୍ଜନ କରୁ। ତ ଟିକେ ବଡ଼ ଆକାରରେ ଭଲ ଟିକେ କରିବା ପାଇଁ ଆମେ ଏଠି ସମସ୍ତେ ଏକତ୍ରିତ ହେଉଛୁ। ଆଉ ଆମ ସମସ୍ତ ସାନ୍ତାଳ ସମାଜର ଆମ ରାଜନୀତି ଟିକେ ଆଗକୁ ବଢ଼ାଇବା ପାଇଁ ଆମେ ସବୁ ଏଇଠି ଏକାଠି ହେଇଛୁ କି ଖୁସିରେ କିଛିରେ କରିବା ପାଇଁ ଚାହୁଁଛୁ। ଜଣେ କିଏ ଲୋକ ଗୋଟେ ମରିବ ଯେତେବେଳେ, ତାର ଦୁଃଖ ପାଇଁ ଆମେ ବହୁତ ଦୁଃଖିତ ହେଉଛୁ, ସେ ଜଣେ ଗୋଟେ ଆମଠୁ ଦୂରେଇ ଗଲା ବୋଲି। ତା ଦୁଃଖକୁ ଭୁଲିବା ପାଇଁ ଏଠି ଆମେ ବର୍ଷରେ ଥରେ ଏକାଠି ହେଇକି ତା ଦୁଃଖକୁ ଭୁଲିବା ପାଇଁ କିଛି ଟ୍ରାଏ କରୁଛୁ। ଆଉ
ᱥᱟᱱᱟᱢ ᱠᱚ ᱡᱚᱦᱟᱨ᱾ ᱤᱧ ᱢᱟᱭᱱᱚ ᱢᱟᱹᱡᱷᱤ, ᱠᱮᱣᱚᱱᱡᱷᱚᱨ ᱰᱤᱥᱴᱨᱤᱠᱴ ᱫᱚᱭᱛᱟᱨᱤ ᱠᱷᱚᱱ ᱞᱮ ᱦᱮᱡ ᱟᱠᱟᱱᱟ᱾ ᱟᱨ ᱱᱚᱰᱮ ᱫᱚ ᱡᱟᱝ ᱵᱟᱦᱟ ᱟᱹᱛᱩ ᱨᱮᱞᱮ ᱦᱮᱡ ᱟᱠᱟᱱᱟ᱾ ᱟᱞᱮ ᱦᱟᱲᱟᱢᱵᱟ ᱦᱚᱲ ᱵᱟᱹᱱᱩᱭᱟ, ᱛᱚ ᱱᱚᱰᱮ ᱡᱟᱝ ᱵᱟᱦᱟ ᱟᱹᱛᱩ ᱞᱮ ᱦᱮᱡ ᱟᱠᱟᱱᱟ᱾ ᱟᱨ ᱚᱱᱟ ᱫᱚ ᱢᱤᱫ ᱥᱮᱨᱢᱟ ᱨᱮ ᱢᱤᱫ ᱫᱷᱟᱣ ᱡᱚᱛᱚ ᱦᱚᱲ ᱢᱤᱫ ᱴᱷᱮᱱ ᱠᱟᱛᱮᱫ᱾ ᱟᱨ ᱢᱟᱲᱟᱝ ᱫᱚ ᱫᱩᱠ ᱨᱮᱞᱮ ᱛᱟᱦᱮᱸ ᱠᱚᱜᱼᱟ ᱪᱮ, ᱟᱫᱚ ᱛᱮᱦᱮᱧ ᱟᱡ ᱡᱟᱝ ᱵᱟᱦᱟ ᱞᱮ ᱟᱹᱛᱩ ᱞᱮᱠᱷᱟᱱ ᱨᱟᱹᱥᱠᱟᱹᱜ ᱟᱞᱮ᱾ ᱟᱨ ᱚᱱᱟ ᱢᱮᱱᱛᱮ ᱞᱮ ᱦᱮᱡ ᱟᱠᱟᱱᱟ ᱱᱚᱰᱮ᱾ ᱟᱹᱰᱤ ᱥᱟᱸᱜᱮ ᱦᱚᱲ ᱦᱚᱸ ᱢᱮᱱᱟᱜ ᱠᱚᱣᱟ, ᱟᱹᱰᱤ ᱨᱟᱹᱥᱠᱟᱹ ᱜᱮ ᱵᱩᱡᱷᱟᱹᱜ ᱠᱟᱱᱟ᱾
ଆପଣ ପରିଚୟ ଦିଅନ୍ତୁ।
ᱥᱟᱱᱟᱢ ᱠᱚ᱾
ମୋ ନାଁ ଭରତ ଚନ୍ଦ୍ର ଟୁଡୁ, ସା ହେଲା କାଶୀବେଡ଼ା, ଓସ୍ତପୁରା, ଗୋହିରା ପଞ୍ଚାୟତ, ଘସିପୁରା ବ୍ଲକ। ଆଉ ମୁଁ ଜଣେ ଟିଚର। ଆଉ ଦାମୋଦର ପର୍ବ ପ୍ରତିବର୍ଷ ଆଦିବାସୀ ଲୋକଙ୍କର ଏଇଟା ଟ୍ରାଡ଼ିସନାଲ୍ ଅଛି। ଡିସେମ୍ବର 30ରେ ଅସ୍ଥି ବିସର୍ଜନ କରାଯାଏ। ତେଣୁ ଯେଉଁମାନେ ଧନୀ ଗରିବ, ଆମ ଆଦିବାସୀ ଲୋକମାନେ ଧନୀ ଗରିବ, ତେଣୁ ସେମାନେ ଓଡ଼ିଆ ଲୋକମାନଙ୍କ ଭଳିଆ 11 ଦିନରେ ସେମାନଙ୍କର ପାଖରେ ସମୟ ନଥାଏ, ଯାହାଫଳରେ କି ସେମାନେ ଅଳ୍ପ ସମୟ ଭିତରେ ସେମାନେ ଶୁଦ୍ଧିକ୍ରିୟା ହେଇପାରନ୍ତି ନାହିଁ। ତେଣୁ ଏବେ ଅର୍ଥନୈତିକର ପରିବର୍ତ୍ତନ ଆସିଲାଣି ଅବଶ୍ୟ, ତଥାପି ବି ସେଇଟା ଟ୍ରାଡ଼ିସନାଲ୍ ଯୋଗୁଁ ଆମର ମାନେ ସୁବିଧା ଯାହାର ଥିଲେ ମଧ୍ୟ ସେ ବର୍ଷ ଶେଷରେ ହିଁ ମାନେ ଶୁଦ୍ଧିକ୍ରିୟା ହୁଏ। ଏଇଟା ଦାମୋଦର ପର୍ବ ରୂପେ ପାଳିତ କରାଯାଉଛି। ଏଥିରେ ବିଭିନ୍ନ ଟ୍ରାଡ଼ିସନାଲ୍ ଲୁଗା ପିନ୍ଧିକି ଏବଂ ଯାହା ପୂଜା ଅର୍ଚ୍ଚନା ଏଠି ମାନେ ମାରାଙ୍ଗବୁରୁ, ଯାହାକୁ ଶିବ, ଓଡ଼ିଆ ମାନେ ଶିବ କହୁଛନ୍ତି, ଆଉ ଆମ ଆଦିବାସୀ ଲୋକମାନେ ମାରାଙ୍ଗବୁରୁ ଯାହାକୁ କହୁଛନ୍ତି, ସେଇ ଶିବ ଯିଏ ମାରାଙ୍ଗବୁରୁ ବି ସିଏ। ତେଣୁ ଆମ ଭାଷାରେ ଆମେ ମାରାଙ୍ଗବୁରୁ ହିଁ ଆମେ ପରିଚୟ ଦେଇକି ତାଙ୍କୁ ମାନେ ପାଖକୁ ମାନେ ଦର୍ଶନ ମନ୍ଦିରରେ ଯେଉଁ ଦର୍ଶନ କରିବା, ମାନେ ଇଏ ଅସ୍ଥି ବିସର୍ଜନ କରିସାରିଲା ପରେ ଯେଉଁ ମନ୍ଦିରରେ ଯେଉଁ ପୂଜା କରାହେଉଛି, ତାର କାରଣ ହେଲା ଯେ ଆମେ ଆଉ ଫର୍ଦର ଆପଣଙ୍କ ପାଖରେ ଆମେ ସରେଣ୍ଡର ହେଲୁ ବା ଆମେ ଆପଣଙ୍କୁ ମାନେ ସମର୍ପିତ ଦେଉଛୁ ଯେ ପୁନର୍ବାର ଏଭଳିଆ ବିପଦ ଆମକୁ ନ ଆସୁ। ସେଇଥିପାଇଁ ଅସ୍ଥି ବିସର୍ଜନ କରିସାରିଲା ପରେ ସେମାନେ ମନ୍ଦିର ଶିବ ମାରାଙ୍ଗବୁରୁ ବା ଶିବ ଠାକୁରଙ୍କୁ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ଯେମିତି ଫର୍ଦର ଏଭଳିଆ ଆମକୁ ବିପଦ ନ ଆସୁ ବୋଲି। ସେଇଥିପାଇଁ ସେମାନେ ମନ୍ଦିରରେ ସେ ଯାଇକି ପୂଜା ଅର୍ଚ୍ଚନା କରୁଛନ୍ତି।
ଦାମୋଦର ପର୍ବକୁ କେଉଁ କେଉଁ ଜିଲ୍ଲାରୁ ସବୁ ଆସି?
ଦାମୋଦର ପର୍ବରୁ ଆମର ଏଠି ଡିସେମ୍ବର 30ରେ ଯାଜପୁରରୁ ବି ଆସୁଛନ୍ତି, ତାପରେ ମୟୂରଭଞ୍ଜରୁ ଆସୁଛନ୍ତି, ତାପରେ କେଉଁଝରର ପ୍ରାୟ ଏପଟରେ ଏଠି ବୈତରଣୀ ବା ଗୁପ୍ତଗଙ୍ଗାରେ ପ୍ରାୟ ଏଇ ଦୁଇଟା ଜିଲ୍ଲାର ହିଁ ବେଶୀ ଲୋକ ଆସୁଛନ୍ତି ହେଲା।
ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ସହ କେନ୍ଦୁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରଗତିଶୀଳ ପଣ୍ଡରା ଯୁବ ମଞ୍ଚ କଳାହାଣ୍ଡି ଶାଖାର ପ୍ରଥମ ଯୁବ ଚିନ୍ତନ ସମ୍ମିଳନୀ। ପ୍ରଗତିଶୀଳ ପଣ୍ଡରା ଯୁବ ମଞ୍ଚ କଳାହାଣ୍ଡି ଶାଖା ତରଫରୁ ବୁଧବାର ବୋରିଙ୍ଗପଦର କଲ୍ୟାଣ ମଣ୍ଡପଠାରେ ପ୍ରଥମ ଯୁବ ଚିନ୍ତନ ସମ୍ମିଳନୀ ଆୟୋଜନ ହୋଇଯାଇଛି। ଏହି ଅବସରରେ ପଣ୍ଡରା ସମାଜ କଳାହାଣ୍ଡି ବଲାଙ୍ଗୀର ସଭାପତି ଦୟାସାଗର ସାହା ସଭାପତିତ୍ୱ କରିଥିଲେ। ରାଜ୍ୟ କମିଟିର ସଦସ୍ୟ ରଘୁରାଜ ସିଂ ସେନାପତି, କ୍ଷମାନିଧି ଝାଙ୍କର, ପବିତ୍ର ସାହା, ନରୋତ୍ତମ ସାହା ଏବଂ କଳାହାଣ୍ଡିରୁ ସରୋଜ ସାହା, ଯାଦବେନ୍ଦ୍ର ସାହା ମଞ୍ଚାସୀନ ଥିଲେ। ପ୍ରଥମେ ଏକ ମଶାଲ ଶୋଭାଯାତ୍ରା କେଶିକା ବୁଢ଼ାଡଙ୍ଗର ମନ୍ଦିରରୁ ବାହାରି ପଣ୍ଡରା ଭବନ ପର୍ଯ୍ୟନ୍ତ ଯାଇଥିଲା। ପରେ ବୋରିଂପଦର କଲ୍ୟାଣ ମଣ୍ଡପଠାରେ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ଅସ୍ମିତା, ସଂହତି ଓ ପ୍ରଗତିର ଉଦ୍ଦେଶ୍ୟକୁ ସମସ୍ତ ବକ୍ତା ଉପସ୍ଥାପନ କରିଥିଲେ। କଳାହାଣ୍ଡିରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।